ମୁଁ ପାଣି ପିଇ ଦେଇକି ପୁର କିନି ଉଡ଼ିଯିବି, ପୁର କିନି ଉଡ଼ିଯିବି, ପୁର କିନି ଉଡ଼ିଯିବି।
ପୁଅ କିନା ଉଡ଼ିଯିବ, ବୁଝିଲୁ?
ତ ସେଠୁ କ'ଣ ହେଲା? କାଉ ଯାଇକି ଯେମିତି ବସିଛି ମାଠିଆ ଉପରେ, ଦେଖିଲା ବେଳକୁ ପାଣି ଆଉ ଅଳ୍ପ ଅଛି, ଆଉ 50 ପଇସାରେ ହିଁ ପାଣି ଅଛି।
ବିଚରା।
ସେ ତା ଥଣ୍ଟ ବଢ଼େଇଲା, ଥଣ୍ଟ ପାଇଲା ନାହିଁ, ଥଣ୍ଟ ପାଇଲା ନାହିଁ। କ'ଣ କରିବ କାଉ ସେଠୁ?
କ'ଣ କରିବ?
କ'ଣ କରିବ କାଉ? କାଉକୁ ବହୁତ ଶୋଷ ଲାଗୁଥାଏ। କାଉ ଏଣେ ତେଣେ, ଏଣେ ତେଣେ, ଏଣେ ତେଣେ, ଏଣେ ତେଣେ, ଏଣେ ତେଣେ, ଏଣେ ତେଣେ ବୁଲିଲା। ପାଗଳା କୁକୁଡ଼ା ବୁଲେ, କୁକୁର ଭଳିଆ ବୁଲିଲା। ହେଲା, ପାଗଳା କୁକୁର ଟିକେ ଦେଖିକି କହିଲା, ଏଇଟା ତ ମୋଠୁ ବି ବଡ଼ ପାଗଳା। କହିଲା, ପାଗଳା କୁକୁର କହିଲା, ମୋଠୁ ବି ବଡ଼ ପାଗଳକୁ କାଉ ବୁଲୁଛି, ବୁଝିପାରିଲୁ? ପାଗଳା କୁକୁର ବି ପାଗଳ ହେଲା ତାକୁ ଦେଖିକି, ପାଗଳା ବିଲୁଆ ବି ତାକୁ ଦେଖିକି ପାଗଳ ହେଇଗଲା, ପାଗଳା ହାତୀ ବି ତାକୁ ଦେଖିକି ପାଗଳ ହେଇଗଲା। କହିଲା, ସେ ଏମିତି କ'ଣ ବୁଲୁଛି? ତାକୁ ଏତେ ଜୋର ଶୋଷ ଲାଗିଲା, ହେଲା, ସିଏ କ'ଣ କଲା, ରାଗିକି 10ଟା 15ଟା ଗୋଡ଼ି ଆଣିକି ତା ଭିତରେ ପକାଇଥିଲା।
ମାଠିଆ ଭିତରେ?
ବୁଝିଲୁ? ମାଠିଆ ଭିତରେ 4ଟା 5ଟା ଗୋଡ଼ି ଆଣିକି ପକାଇଥିଲା। ହେଲା, ସେଇଠୁ କହିଲା, ମାଠିଆ ଭିତରେ ଗୋଡ଼ି ପକାଉଛି, ମାଠିଆ।